ଫ୍ରେଣ୍ଡସ୍, ମୁଁ ବାଲ୍ମିକି ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓ ସହିତ ଆମ ଚ୍ୟାନେଲ୍ ବାଲ୍ମିକି ବର୍ଷା ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନଙ୍କୁ ଆମ ବ୍ଲଗ୍ସ ବହୁତ ଭଲ ଲାଗୁଥିବ। ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ବେଲ୍ ଆଇକନ୍ ଦବାଇ ନାହାନ୍ତି, ତାହେଲେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ନେକ୍ସଟ ଭିଡ଼ିଓର ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ଆପଣମାନଙ୍କ ପାଖକୁ ଆମ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଆପଣ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ତ ଜରୁର ଆପଣ କରିବେ। ଆପଣମାନଙ୍କୁ ଏବେ ଗାଁରୁ ଡେଲି ଅପଡ଼େଟ୍ସ ମିଳୁଛି। ଆଶା କରୁଛି ଆପଣମାନେ ସମସ୍ତେ ଆକୁ ବହୁତ ଭଲ ପାଇ ଦେଇ ଆହୁରି ଆଗକୁ ନେବା ପାଇଁ ଆମକୁ ସାହାଯ୍ୟ କରିବେ। ତେବେ ଚାଲନ୍ତୁ, ଆଜି ସେଇଭଳି କିଛି କରି ଆଉ ଆଜି ଆମ ବ୍ଲଗ୍ସ ଡେଲି ଅପଡ଼େଟ୍ ପ୍ଲସ୍ ଆମେ କେଉଁ ଜାଗାକୁ ଯାଇଥିଲୁ ସ୍ପେଶାଲି, ସେ ଜାଗାକୁ ଆମେ ଦେଖିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ଚାଲନ୍ତୁ। ଫାଇନାଲି ପୁରୀର ଦର୍ଶନ ହେଇଗଲା। ଆମେ ଯାଉଛୁ ଏବେ ଗୋଟେ ନୂଆ ଏରିଆ। ମୁଁ ଆପଣଙ୍କୁ କହି ରଖିବି ସେ ଜାଗାଟିର ନାଁ କ'ଣ। ଲାଷ୍ଟ ଦର୍ଶନ ହେଇଗଲା, ଫାଇନାଲି ଆମେ ପହଞ୍ଚିଗଲୁ ଆମର ନେକ୍ସଟ ଆମର ଯେଉଁଠି ଏମ୍ ଥିଲା। ଆପଣ ଏଣ୍ଟ୍ରିରୁ ଜାଣିପାରୁଥିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି କନଫ୍ୟୁଜ୍ ଅଛନ୍ତି, ଏହି ଷ୍ଟାଚ୍ୟୁଟି ଦେଖିଗଲେ ଆପଣ କନଫର୍ମ ଜାଣିପାରୁଥିବେ ଜାଗାଟିର ନାଁ କ'ଣ। ଇଏ ହେଉଛି ପୁରୀ ଶ୍ରୀମନ୍ଦିରଠାରୁ ମାତ୍ର 3-4 କିଲୋମିଟର ଦୂର ମାତା ମଠ ପୁରୀ, ଯେଉଁଠିକି ଭଗବାନ ଶ୍ରୀ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ମୂର୍ତ୍ତି, କୃଷ୍ଣ ସୁଦାମାଙ୍କର ଅତି ସୁନ୍ଦର ମୂର୍ତ୍ତି। ମୁଁ ଆପଣଙ୍କୁ ବହୁତ ସାରା ଦେଖେଇବି। ଆପଣ ଦେଖିପାରୁଥିବେ ଦୁଇ ବନ୍ଧୁଙ୍କର କେତେ ଅତୁଟ ସମ୍ପର୍କ, ଅତୁଟ ଭଲ ପାଇବାକୁ ଏଠି ଦର୍ଶାଯାଇଛି। ତାଙ୍କ ସାଙ୍ଗରେ ଅଛନ୍ତି ଠାକୁରଙ୍କର ଯେଉଁ ବାହନ ଗୋମାତା। ଏଠି କେତେ ସୁନ୍ଦର ଭାବରେ ମୂର୍ତ୍ତି ସବୁ ଏଠି ସ୍ଥାପନ କରାଯାଇଛି, ଦେଖିପାରୁଥିବେ। ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀଙ୍କ ଚିତ୍ର। ତାପରେ ଆମେ ନେକ୍ସଟ ମୂର୍ତ୍ତି ଆଡ଼କୁ ଆଗେଇବା। ଏ ଟୋଟାଲି ଗୋଟେ ଉଦ୍ୟାନ ଭିତରେ ସମ୍ପୂର୍ଣ୍ଣ କୃଷ୍ଣ ଭଗବାନଙ୍କର ବିଭିନ୍ନ ଲୀଳା। ପ୍ରଭୁ ଶ୍ରୀ ଚୈତନ୍ୟ ବି ଏଠିକି ଆସିଥିଲେ, ତାଙ୍କର ବି ଏଠି ମୂର୍ତ୍ତି ସ୍ଥାପନା ହେଇଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇବି। ଦୂରରେ ଦେଖିପାରୁଥିବେ ମହାବିଷ୍ଣୁଙ୍କର ବିଶ୍ୱ ଅବତାର। ଦେଖିପାରୁଥିବେ ମହାବିଷ୍ଣୁଙ୍କର ବିଶ୍ୱ ଅବତାର ବି ଏଠି ସ୍ଥାପିତ ହୋଇଛି। ବହୁତ ସୁନ୍ଦର ଜାଗା। ଆପଣମାନେ ଯଦି କେବେ ଫାଙ୍କା ଫ୍ରି ହୁଅନ୍ତି, ତାହେଲେ ପୁରୀକୁ ଆସନ୍ତୁ। ଦେଖିପାରୁଥିବେ ଶିବଲିଙ୍ଗ ବି ଅଛି। କେତେ ସୁନ୍ଦର, କେତେ ସୁନ୍ଦର ଜାଗା। ବହୁତ ଭଲ ଆର୍ଟ କରି ଏଠି ମୟୂରଟିକୁ କେତେ ସୁନ୍ଦର ଭାବରେ ସ୍ଥାପନା କରାଯାଇଛି, ଆପଣ ଦେଖିପାରୁଥିବେ। ତଳେ ମା ସରସ୍ୱତୀ ଅଛନ୍ତି, ଉପରେ ଅଛି ସୁନ୍ଦର ମୟୂର। ମା ସରସ୍ୱତୀ ଏଠି ଅଛନ୍ତି, ଦେଖିପାରୁଥିବେ ଆପଣ ସମସ୍ତେ। ପ୍ରତିଟି ଗେଟ୍ ବହୁତ ସୁନ୍ଦର ହେଇଛି ଏଠି, ବହୁତ ନିଖୁଣ କାରୁକାର୍ଯ୍ୟ। ସାମ୍ନାରେ ଦେଖିପାରୁଥିବେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଠି ଅଛନ୍ତି। କିମ୍ବଦନ୍ତୀ କହେ କି ଶ୍ରୀ ଚୈତନ୍ୟ ମହାଦେବ ଏଠି ଆସିଥିଲେ, ତାଙ୍କର କିଛି ଝଲକ ଏଠି ସ୍ଥାପନା କରାଯାଇଛି। ଚାଲନ୍ତୁ ଆମେ ନେକ୍ସଟ ଏମାଡ଼େ ଯିବା। ବହୁତ ବଡ଼ ଏରିଆ, କିନ୍ତୁ ଆପଣଙ୍କୁ କୌଣସି ମାତ୍ରାରେ କିଛି ବି ଡାଉଟ୍ ରହିବନି। ଦେଖିପାରୁଥିବେ ବଗିଚା ଭିତରେ କେତେ ସୁନ୍ଦର ସୁନ୍ଦର ହରିଣ ସବୁ କରାଯାଇଛି, ଦେଖିପାରୁଥିବେ ଆପଣ ଭଲ ଭାବରେ। ଏଠି ଠାକୁରଙ୍କର ଯେଉଁ ଆମର କାଳିଆ ଦଳନ ତ ନୁହେଁ, ଇଏ ଆମର ଯେଉଁ ଅନନ୍ତ ଶୟନ, ଭଗବାନ ବିଷ୍ଣୁ ସମୁଦ୍ର ଭିତରେ ଯେଉଁ ଆମର ସର୍ପରାଜ ଅଛନ୍ତି କାଳିଆ, ତାଙ୍କ ଉପରେ ଶୋଇଛନ୍ତି। ଏଠି ବି ଚୈତନ୍ୟ ମହାପ୍ରଭୁ ଅଛନ୍ତି, ଆପଣ ଦେଖିପାରୁଥିବେ। ଚାଲନ୍ତୁ ନେକ୍ସଟ ଚାଲନ୍ତୁ, ବହୁତ ସାରା ଏରିଆ। ମୁଁ ତ ଏଠି ଫାଷ୍ଟ ଟାଇମ୍, କିନ୍ତୁ ମୁଁ ତ ବହୁତ ଗୁଡ଼ାଏ ଜାଗା ଏଠି ମାନେ ଅଲରେଡ଼ି ବୁଲି ବୁଲି ସରୁନି। କେମିତି ହେଲେ ଆମକୁ 2ଟା ପାର୍ଟ କରି ଅପଡ଼େଟ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ ତାଙ୍କର ଅନନ୍ତ ଶୟନ ଭଳି ତାଙ୍କର ଏଠି ଦର୍ଶାଯାଇଛି। ଆପଣମାନେ ଭଲସେ ଦେଖିପାରୁଥିବେ। ଚାଲନ୍ତୁ ଏବେ ଆଉ ନେକ୍ସଟ। କେତେ ସୁନ୍ଦର ମଣ୍ଡପ, କେତେ ସୁନ୍ଦର ସଜସଜ୍ଜା ହେଇଛି, ଆପଣ ସମସ୍ତେ ଦେଖିବେ ବୁଝିପାରୁଥିବେ। ଗ୍ଲାସ୍ ଭିତରେ କିଛି ମୂର୍ତ୍ତି ରହିଛି। ଚାଲନ୍ତୁ ଆମେ ଯାଇ ତାଙ୍କୁ ଟିକେ ଠାକୁରଙ୍କ ଦର୍ଶନ କରିଦେବା। କ୍ଲିଅରଲି ଦେଖାଯାଉ ନାହିଁ, କିନ୍ତୁ ଆପଣମାନେ ସମସ୍ତେ ଦେଖିପାରୁଥିବେ କି ଭଗବାନ କୃଷ୍ଣଙ୍କ ସହିତ ଅଷ୍ଟଗୋପୀ ରହିଛନ୍ତି। ତାଙ୍କର ଯେଉଁ ଥିଲା ବାଲ୍ୟ କ୍ରୀଡ଼ା, ସେସବୁକୁ ଏଠି ସ୍ଥାପନା କରାଯାଇଛି। ଆପଣ ଝାପ୍ସାରେ ହଉ ପଛେ ଆପଣ ଦେଖିପାରୁଥିବେ। ବହୁତ ଭଲ ଲାଗିଲା ଆକ୍ଚୁଆଲି, ଜାଗାଟିକୁ ଆସିକି ବହୁତ ଭଲ ଲାଗିଲା। ଆପଣ ବି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ବି ଯେବେ ବି ଫ୍ରି ରହୁଛନ୍ତି, କେବେ ଆସି ମାତା ମଠ ପୁରୀ ଆସିଲେ ନିହାତି ବୁଲି ଯାଆନ୍ତୁ। ଆପଣ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆସି ସେଠୁ ଯଦି ଆପଣ ମାତା ମଠ ଗୁଗୁଲରେ ସର୍ଚ୍ଚ କରିବେ ମଧ୍ୟ ଆପଣଙ୍କୁ ପ୍ରପର୍ ଗାଇଡ଼ ସେଠି ଡାଇରେକ୍ସନ୍ ମିଳିଯିବ। ଦେଖିପାରୁଥିବେ କେତେ ସବୁଜିମା ଆଉ କେତେ ସୁନ୍ଦର ପରିବେଶ। ଦୂରରେ ଆମର ଦେଖାଯାଉଛନ୍ତି, ଦେଖିପାରୁଥିବେ ହନୁମାନଜୀ, ଭଗବାନ ନୃସିଂହଙ୍କ ସୁନ୍ଦର ମୂର୍ତ୍ତି ସ୍ଥାପନା ହେଇଛି, ଆପଣ ଦେଖିପାରୁଥିବେ। ଐରାବତ ହସ୍ତି, ଗଙ୍ଗା ମାତା, କିଏ ନାହାନ୍ତି ଏଠି ଖାଲି ଆପଣ କୁହନ୍ତୁ କିଏ ନାହାନ୍ତି। ଆପଣ ଏଠି ଆସିଲେ 33 କୋଟି ଦେବାଦେବୀଙ୍କ ସହିତ ସମସ୍ତଙ୍କୁ ଦେଖିପାରିବେ। କେତେ ସୁନ୍ଦର ଗଙ୍ଗା ପୋଖରୀ ଭିତରେ ମା ଗଙ୍ଗା ନୁହେଁ ତ ପଦ୍ମ ପୋଖରୀ ଭିତରେ ମା ଗଙ୍ଗା ମାତା। ଏଠି ମହାବିଷ୍ଣୁ ଗରୁଡ଼ଙ୍କ ଉପରେ ସବୁ ପ୍ରକାର ଦୃଶ୍ୟକୁ ଏଠି ଅନୁଷ୍ଠାନ ତରଫରୁ ଏଠି ଅପଡ଼େଟ୍ କରିବା ପାଇଁ ଟ୍ରାଏ କରାଯାଇଛି। ଯାହା ମୁଁ କହୁଥିଲି ଆପଣଙ୍କୁ, ଭଗବାନ ଗରୁଡ଼ଙ୍କ ମୂର୍ତ୍ତି। ସେତେବେଳେ ଲୋକ ଥିଲେ, ଏବେ ଆମେ ଫ୍ରିରେ ଠାକୁରଙ୍କ ମୂର୍ତ୍ତି ଆଣିବାରେ ସକ୍ସେସ୍ ହେଲୁ। ମୁଁ ଆଗରୁ ବି କହୁଥିଲି, ଏବେ ବି ଆପଣମାନଙ୍କୁ କହୁଛି, ଯଦି ଆପଣ କେବେ ଫ୍ରି ହୁଅନ୍ତି ତାହେଲେ ମାତା ମଠ ନିହାତି ଆସିବେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର। ଯେତେ ବୁଲିଲେ ବି ଆପଣଙ୍କର ମନ ପୁରିବନି। ଦେଖନ୍ତୁ, ତାପରେ ଆଉ ଗୋଟିଏ ସୁନ୍ଦର ଜାଗା, ଯାହାକି ଆମର କୋଣାର୍କ ମନ୍ଦିରର କିଛି ଝଲକ ଏଠି ଅଛି। ଯେଉଁ ସୂର୍ଯ୍ୟଙ୍କର ରଥ, ତାହାର ଏକ ଚକ୍ର, ଚକ୍ର ନୁହନ୍ତି ଚକ, ତାକୁ ଏଠି ସ୍ଥାପନ କରାଯାଇଛି। ବହୁତ ଟୁରିଷ୍ଟ ଅଛନ୍ତି, ସେମାନେ ତାଙ୍କର ଫଟୋ ଉଠାଇବାରେ ଏଠି ମୌକା ଛାଡ଼ୁନାହାନ୍ତି, କାରଣ କାରୁକାର୍ଯ୍ୟରେ କୌଣସି ପ୍ରକାର କମି ରଖାଯାଇନି। ଯିଏ ବି ଆସନ୍ତି ଏଠି ଫଟୋ ସୁଟ୍ କରନ୍ତି, ଯାଆନ୍ତି। ଆମେ ବି ଆମର ଫଟୋ ସୁଟ୍ କରିଛୁ। ଚାଲନ୍ତୁ ଦେଖିବା। ୱାଓ, କେତେ ସୁନ୍ଦର, କେତେ ସୁନ୍ଦର ମୂର୍ତ୍ତି ମାଙ୍କର, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ରହିଛି। ବଡ଼ ବଡ଼, ଛୋଟରୁ ବଡ଼ ଯାଏ ସବୁ ଷ୍ଟାଚ୍ୟୁ ମାନ ରହିଛି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ସାଜସଜ୍ଜା କରି ମାତା ମଠକୁ ସମ୍ପୂର୍ଣ୍ଣ ଭାବରେ ଅପଡ଼େଟେଡ଼ କରି ରଖିଛନ୍ତି ତାଙ୍କର କାର୍ଯ୍ୟକର୍ତ୍ତାମାନେ। ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ଆସିଲେ ଆପଣଙ୍କୁ ବହୁତ କିଛି ଚାର୍ଜେସ୍ ଦେବା ପାଇଁ ପଡ଼ିବନି, ମାତ୍ର 10 ଟଙ୍କାରେ ଆପଣ ଦେଖିପାରିବେ ଏତେ ସାରା ଜିନିଷ। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଆଉ ମା ରାଧାଙ୍କର କେତେ ସୁନ୍ଦର ମୂର୍ତ୍ତି ବି ସ୍ଥାପନ ହେଇଛି। କିଛି ଜାଗା ରହିଛି ଆପଣଙ୍କର ମନ ଲାଖିଲା ଭଳିଆ ଜାଗା, ଦେଖିପାରୁଥିବେ। ଆଉ ଗୋଟିଏ ବୋଇତ କ୍ରୀଡ଼ା ଆଗ କାଳରେ ଯେଉଁ ଥିଲା ବୋଇତରେ ସବୁ ଯାତାୟାତ ହୁଏ। ଦୂରରୁ ଦେଖିପାରୁଥିବେ ମୋ ସମୁଦ୍ର ମନ୍ଥନର ଦୃଶ୍ୟ, ଭଗବାନ ଶ୍ରୀକୃଷ୍ଣ ପତ୍ର ଉପରେ ଭାସୁଥିବାର ଦୃଶ୍ୟ, ଶିବଜୀଙ୍କର ଲିଙ୍ଗ ବି ଏଠି ରହିଛି। ମୁଁ କହିଥିଲି କି ଆପଣ ଏଠି ଆସିଲେ କୌଣସି ଦେବାଦେବୀକୁ ମିସ୍ କରିବେନି, ସବୁ ପ୍ରକାରର ଆଭେଲେବୁଲ୍ ରହିଛି। ଦେଖିପାରୁଥିବେ ଦୂରରେ ବୁଦ୍ଧଦେବ ବି।